ସାନ ଭାଇ ନମସ୍କାର, welcome back to my channel. ଆଉ ଆଜି ହେଉଛି ଗଣେଶ ଚତୁର୍ଥୀ, ମାନେ ଗଣେଶ ପୂଜା। ଆଉ ଏବେ ରାତି 4ଟା ଅଧେ ହେଇଛି। ମୁଁ ଏବେ ହିଲପାଟଣା ଗଣେଶ ମନ୍ଦିର ଅଛି। ଯେହେତୁ ଆପଣ ଯେତେ ଲେଟ୍ରେ ଆସିବେ, ବହୁତ ଗହଳି ହେବ, ଲାଇନ୍ ଲାଗିଯିବ। ତ ମୁଁ ରାତି 4ଟା ଅଧେରୁ ହିଁ ପଳେଇ ଆସିଛି। ସବୁ ବର୍ଷ ମୁଁ 4ଟା 4ଟା ଅଧେରେ ହିଁ ଆସେ, ତ ଆଜି ବି ସେମ୍। ଆଉ ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ଆଉ ଆପଣ 4ଟା 4ଟା ଅଧେରେ ଆସିଲେ ଲାଭ କ'ଣ? ଆପଣ ଲାଇନ୍ ଏତେ ବୁଲି ବୁଲି ଆସିବା ଦରକାର ନାହିଁ, ସିଧା ଆପଣ ମନ୍ଦିର ଭିତରୁ ଆସିପାରିବେ। ଆଉ ଯେତେ ଲେଟ୍ରେ ଆସିବେ, ଲାଇନ୍ରେ ଆସିବେ। ଆଉ ଦେଖନ୍ତୁ, ଏବେ ଆମେ ମନ୍ଦିର ଭିତରୁ ଆସିଲେ ହେରି। ଆଉ ଗେଟ୍ ବି ଭଲସେ ଖୋଲା ହେଇନି। ଚାଲନ୍ତୁ। ଆଉ ଦେଖନ୍ତୁ, ଟାଇମ୍ ଏବେ 5ଟା 5 ହେଲା। ଗେଟ୍ ପଡ଼ିଯାଇଛି। 5ଟା ଅଧକୁ ଗେଟ୍ ଖୋଲିବ, ଆଳତୀ ହେବ। ଏ ବର୍ଷ ଟିକେ ଲେଟ୍ ହେଲା, ଗତ ବର୍ଷ ଟିକେ ଜଲ୍ଦି ଯାଇଥିଲା। ଆଉ ଦେଖନ୍ତୁ, ଏଇଠି ଖଡ଼ି ଛୁଆଁ ସ୍ଥାନ ଏଇଟା। ଯେଉଁମାନେ ପିଲାମାନେ ଫାଷ୍ଟ ଖଡ଼ି ଛୁଉଁଛନ୍ତି, ଏଇ ଜାଗାରେ ଆସିକିରି ଖଡ଼ି ଛୁଆଇଁ ନେଉଛନ୍ତି। ଆଉ ଦେଖନ୍ତୁ, ଏବେ ଆଳତୀ ଷ୍ଟାର୍ଟ ହେଇଗଲା।
ସରିଲା। ଆଉ ଦେଖନ୍ତୁ, ଏଠି ଆଳତୀ ନେବା ପାଇଁ ଗହଳି। ଆଉ ଏଠି ପୂଜା କିଛି ହେବନି, ନଡ଼ିଆ ଫଡ଼ିଆ କିଛି ବାଡ଼େଇ ହେବନି, ଖାଲି ଫୁଲ ଦେଇପାରିବେ ଆପଣ। ଆଉ ଏଇଟା ମନ୍ଦିର ଚାରି ସାଇଡ଼ର। ଆଉ ସକାଳ ବି ହେଇଗଲାଣି ଏବେ। ରାତି 4ଟା ଅଧରୁ ଆସିଥିଲୁ। ଆଉ ଦେଖନ୍ତୁ, ଭିତରେ ପୁରା କେମିତି ଗହଳି।
ହଁ, ତାଙ୍କ ଘର ଆଗରେ ତ ଯେତେବେଳେ ଲାଗି ଦର୍ଶନ କରିବେ ଆଉ।
ଏବେ ପୁରା ଲାଇନ୍ ଲାଗିଗଲାଣି। ଆଉ ଏଇଠି ଆପଣଙ୍କୁ ଚନ୍ଦନ ଆଉ ପ୍ରସାଦ ମିଳିଯିବ ଆପଣଙ୍କର। ଆଉ ଆପଣ ଆସିଲେ ଦୀପ ଏଠି ଲଗାଇବେ। ଭିତରେ ଦୀପ ସବୁ ମନା, ନଡ଼ିଆ ଦୀପ ସବୁ ମନା। ଏଇଟା ହନୁମାନ ମନ୍ଦିରଟା ଏଇଟା। ଏଇଠି ଆପଣ ନଡ଼ିଆ ବାଡ଼େଇ ପାରିବେ। ଆଉ ଆପଣ ଯେତେବେଳେ ଭିତରୁ ଏଣ୍ଟ୍ରି କରିବେ, ଫାଷ୍ଟ ଏଇଠି ନଡ଼ିଆ ବାଡ଼େଇବେ, ଭିତରେ ନଡ଼ିଆ ମନା। ତାପରେ ହନୁମାନ ମନ୍ଦିର ଅଛି, ତାପରେ ଆପଣ ଦୀପ ଲଗାଇବେ, ତାପରେ ଆପଣ ଭିତରକୁ ଯିବେ। ଆଉ ଭାଇମାନେ ଦେଖନ୍ତୁ, ମୁଁ ଏବେ ଘରେ ପହଞ୍ଚିଲି। ଟାଇମ୍ ଦେଖନ୍ତୁ, 6ଟା ହେଲା। ମୁଁ ରାତି 4ଟାରେ ଉଠିଲି, ଉଠିକିରି ଗାଧା ପାଧା କଲି, ବ୍ରସ୍ ଫ୍ରସ୍ କରିକିରି ସିଧା ମନ୍ଦିର ଗଲି 4ଟା ଅଧରେ। ଯେହେତୁ ଗତ ଥର 4ଟା ଅଧକୁ ମୁଁ ଯାଇଥିଲି, ମାନେ ଆଳତି ବି ସରିଯାଇଥିଲା। ଏଥର 5ଟା ଅଧେ ଟାଇମ୍ ରଖିଥିଲେ, କ'ଣ ଥିବ ତାଙ୍କର ଟାଇମ୍। ତ ଏ ବର୍ଷ ଟିକେ ଲେଟ୍ ହେଇଗଲା। ଆଉ ଆଜିର ବ୍ଲଗ୍ ତ ମୁଁ ଷ୍ଟାର୍ଟ ହିଁ କରିଛି ମନ୍ଦିରରୁ। ଆଉ ଯେହେତୁ ଗଣେଶ ପୂଜା ମାନେ ଭଲ ଦିନ, ମନ୍ଦିରରୁ ଷ୍ଟାର୍ଟ ହେଇଛି ଆଜି ବ୍ଲଗ୍। ଆଉ ଚାଲନ୍ତୁ, ଆଜି ତ ମୋର ବି ଉପାସ। ଉପାସ ଦେଖନ୍ତୁ, ମୁଁ ପିଲାବେଳୁ କରୁଛି ତ ଉପାସ କରୁଛି କଣ୍ଟିନ୍ୟୁ, ଆଉ ଚାଲିଛି ଗୋଟେ। ଆଉ ଦେଖନ୍ତୁ, ରାତି 4ଟା ଧରୁ ଉଠି ଯଦି ଆପଣ ଯିବେ, ଗୋଟେ ହିଁ ଫାଇଦା, ଯେଉଁଟାକି ଲାଇନ୍ ଟୋଟାଲି ଆପଣ ଜଗିବେନି ଆଉ ଆଳତି ଦେଖିବେ, ଶାନ୍ତିରେ ଆରାମସେ ମହାପ୍ରଭୁଙ୍କ ଦର୍ଶନ କରିବେ। ଆଉ ତ ପୂଜା ତ ଭିତରେ କିଛି କରୁନାହାନ୍ତି, ଖାଲି ଫୁଲ ଟିକେ ବେଲପତ୍ର ଟିକେ ନେଉଛନ୍ତି। ଆଉ ମିଠା ଫିଠା ନେଇଥିଲେ ବି ଖାଲି ବେଲପତ୍ରଟା ଟିକେ ପକେଇ ଦେଇ ଦେଉଛନ୍ତି। ସେମିତି କିଛି ପୂଜା ଭିତରେ କିଛି କରୁନାହାନ୍ତି। ଆଉ ଯାହା ସବୁ ବାହାରେ, ନଡ଼ିଆ ତ ବାହାରେ ଷ୍ଟାଣ୍ଡ କରୁଛନ୍ତି, ନଡ଼ିଆ ବାଡ଼ିଆ ଷ୍ଟାଣ୍ଡ କରୁଛନ୍ତି, ଦୀପ ଲଗେଇବା ଷ୍ଟାଣ୍ଡ କରୁଛନ୍ତି। ଆଉ ମାନେ ସବୁ ବାହାରେ ହିଁ କରିବେ, ଆପଣ ଖାଲି ଭିତରେ ଯାଇ ଦର୍ଶନ କରିବେ ଆସିବେ। ତ ସବୁଠୁ ବେଷ୍ଟ ରାତିରୁ ଯିବେ, ଆରାମସେ ମହାପ୍ରଭୁ ଦର୍ଶନ କରିବେ, ଶାନ୍ତିରେ ଆସିବେ। ଏବେ ମୁଁ କ'ଣ ଦେଖନ୍ତୁ, ରାତି 4ଟା ରାତିରୁ ଉଠିକି ଗଲି, ଦର୍ଶନ କଲି, ସେଠି ପାଦୁକ ନେଲି ଆଉ ବେଲପତ୍ର ଟିକେ ଖାଇଲି, ଆସିଲି ଏବେ ଘରକୁ। ଘରେ ଚା ପାଣି ଟିକେ ପିଇବି ଆରାମସେ। ଉପାସ ତ ଆଜି ଯାହା ହେବ ଦେଖିବା, ମାନେ ପରଟା ହେଇପାରେ, କ'ଣ ପୁରୀ ଉପମା କ'ଣ ହେବ, ଯାହା ହେବ ଖାଇବା। ଆଉ ଚାଲନ୍ତୁ, ଆଜିର ଦିନଟା, ଆଜିର ମାନେ ଗଣେଶ ଚତୁର୍ଥୀଟାକୁ ଏନ୍ଜୟ କରିବା।